ଦେଖନ୍ତୁ, ଜଣେ ବ୍ୟକ୍ତି ଆଜୀବନ ସମାଜ ସେବା କରିଛି, ଲୋକଙ୍କର ମଙ୍ଗଳ କରିଛି, ତୁମେ ତା ଭିତରେ କିଛି ପାଇଲ ନାହିଁ। ଅନୁଷ୍ଠାନରେ ଗୋଟେ ଛୋଟିଆ ଘଟଣା, ଛୋଟିଆ ଘଟଣା ମାନେ ଗୋଟେ ଝିଅଟେ ଆତ୍ମହତ୍ୟା କରିଦେଲା। ସେ ଆତ୍ମହତ୍ୟାରେ କ'ଣ ସେ ମାଲିକ ସମ୍ପୃକ୍ତ ଥାନ୍ତି କି? ତାର ଚରିତ୍ର ହନ କଥା ନୁହଁ। ଯଦି ଆତ୍ମହତ୍ୟା ହେଇଛି, ତା ପଛରେ କିଛି ଲୋକ ଉତ୍ତରଦାୟୀ ଅଛନ୍ତି, ରେସ୍ପନ୍ସିବଲ୍, ତାଙ୍କୁ ତୁମେ ଖୋଜି ବାହାର କର, ଦଣ୍ଡିତ କର। ତାକୁ ନେଇ ଅନୁଷ୍ଠାନକୁ ବଦନାମ କରିବା, ଅନୁଷ୍ଠାନ ମାଲିକକୁ ବଦନାମ କରିବା, ଆଉ ଗୋଟେ ସେଟଲିଂ ସ୍କୋର କିଛି ବଦଲା ନେଲା ପରି, ପଇସା ନେଲା ପରି ଯେଉଁ କାମ ହେଉଛି, ଏଟା ଠିକ୍ ନୁହଁ। ତଦ୍ୱାରା ଗୋଟେ ରଙ୍ଗ ଭୁଲ ପରମ୍ପରା ସୃଷ୍ଟି ହେବ, ଆଉ କେହି ସମାଜ ସେବା ପାଇଁ ଆଗେଇ ଆସିପାରିବେ ନାହିଁ, ସାହସ କରିବେ ନାହିଁ। ସେ ଦୃଷ୍ଟିରୁ ଲୋକେ ଯାହା ବି କହୁଛନ୍ତି ଟିକେ ଭାବି ଚିନ୍ତି କଥା ହୁଅନ୍ତୁ। ଯଦି କିଛି ପ୍ରମାଣ ନାହିଁ, କାହିଁ ଜଣଙ୍କୁ ବଦନାମ କରୁଛ? ଯଦି ପ୍ରମାଣ ଅଛି, ଧର ସିଧା ଗୋ ଟୁ ଟ୍ରାଏଲ୍, ସିଧା ମାମଲା ଦିଅ। ଆଉ ଖାଲି ଅଯଥା ଗୋଟେ ଗୁଜବ କରିକି ବଦନାମ କରିବାଟା ଉଚିତ ଆଦୌ ହେଉନି। ତଦ୍ୱାରା ଗୋଟେ ମାହୋଲ ଖରାପ ହେଉଛି। ଯେମିତି କଙ୍କଡ଼ାକୁ ଗୋଡ଼ିଆ ପାଣି ସୁହାଏ, ସେମିତି କିଛି ଲୋକଙ୍କୁ ସୁହାଇବ, କିନ୍ତୁ ସମସ୍ତଙ୍କ ପାଇଁ ଭଲ ନୁହେଁ।